ଏହି କାର୍ଯ୍ୟକ୍ରମଟି ମନୋରଞ୍ଜନ ଭିତ୍ତିକ, ଦୟାକରି ଦେହକୁ ନେବେନି। ଆମର ପ୍ରୟାସ କେବଳ ଆପଣମାନଙ୍କୁ ହସାଇବା ପାଇଁ, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଯଦି ଆପଣମାନେ ଦେହକୁ ନେଲେ ତେବେ ସେଇଟା ଆପଣମାନଙ୍କ ଭୁଲ, ଆମର କିଛି ଭୁଲ ନାହିଁ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
ଖାଦ୍ୟ ବାଣ୍ଟିଲେ ଦରିଦ୍ର କମିଯିବ। ଆହା ହା, କି ବଢିଆ କଥା! ହାତ ଚାଟି ମୁଁ ଖାଇବି, ତୁମକୁ ବି ଖୁଆଇବି।
ଏ ଖାଉଛି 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 ଖାଉଛି, ହାତ ଚାଟି ଖାଉଛି ମୁଁ।
ଆରେ ଆଇଲୁ ଆଇଲୁ ଆଇଲୁ। ଆରେ ଶୁଣ କୋଳଥିଆ, ବୁଝିଲୁ ନା?
ହଁ। ହଁ।
ମୁଁ ତ ଆଜି ଡାଲି କରିନି, ଯା ଡାଲି ହେଇକି ପଳେଇ ଆୟ, ମୁଁ ଖାଇଦେବି ଆଉ, ବୁଝିଲୁ?
ହୁଁ। ଶଳା ମୋ ନା ଯଦି ପିଆଜ ହେଇଥାନ୍ତା କହିଥାନ୍ତା ଫୁଟଣଟେ ଫୁଟେଇକି ଚିକେନଟେ କଷିକି ତାକୁ ଖାଇବ।
ହଁ,
ଶଳା କହିଲା କଣ ନା ଡାଲି। ଆଁ ହୁଁ।
ଶୁଣୁ ଶୁଣୁ, ମୋ କଥା ଶୁଣୁ।
ହଁ।
ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି। ଗୋଟେ କଥା ଶୁଣୁ, ଦେଖେ, ଏବେ ତ ସବୁ ରେଟ୍ ଫେଟ୍ ବଢିଗଲାଣି, ଖାଇବା ଦେହରେ ଆଉ ହାତ ମାରି ହବନି।
ହୁଁ। ହଁ।
ଯଦି ତୋ ନାଁକୁ ଖାଇକି ମୁଁ ଶାନ୍ତି ପାଉଛି, ତାହେଲେ ଏଟା ତୋର ଗର୍ବ ନା ଆଉ, ବୁଝିପାରୁଛୁ ତ?
ହଁ। ଆବେ ତୋ କଥାରେ ସ୍ୱାଦ ଫାଦ କିଛି ନାହିଁ।
ହଁ,
କହିଲା କଣ ନା ହାତ ଚାଟି ଖାଇବି ମୁଁ, ଖୁଆଇବି।
ଆଉ ତୁ ବୁଝିପାରୁନୁ କିଛି, ଆଉ କିଛି ତୁ ବୁଝିପାରୁନୁ।
ହଁ। କଣ କଣ ବୁଝଉନୁ?
ଏ ଦେଖେ, ଏବେ ଯାହା ସବୁ ରେଟ୍ ହେଲାଣି, ମାନେ ଏ ଯୋଉ କୋରୋନା ହେଇଥିଲା, ଯାହା ସବୁ ଇଏ କରିକି ଗଲା, ଯାହା ସବୁ ରେଟ୍ ହେଲାଣି, ମାନେ ଖାଇବା ଜିନିଷକୁ ହାତ ମାରିବା ଯୋଗୁ ମାନେ ସେଠୁ ଫେରିକି ପଳେଇ ଆସିବୁ, ବୁଝିପାରୁଛୁ ତ?
ହଁ। ହଁ। ସତରେ ନା?
ଆଉ ତୁ ବୁଝିବାକୁ ଚେଷ୍ଟା କରିବୁ ନା ଆଉ, ମାନେ ମୁଁ ତତେ କଣ ସବୁଥର ବୁଝେଇବି ନା କଣ?
ହଁ। ହଁ।
ହଁ, ଏଇ ଗୋଟେ କଥା ଶୁଣ, ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି, ବୁଝିଲୁ?
ଆଉ ବୁଝଉନୁ। ହଁ କହ। ଆବେ ତୁ ସେଇ କଥାଟା କେତେ ଥର କହୁଛୁ? ପଏଣ୍ଟଟା କହୁନୁ, ପଏଣ୍ଟଟା କହ।
ପଏଣ୍ଟ ଗୋଟେ କଥା ଶୁଣୁ।
ହଁ।
ଆଉ ସାଙ୍ଗ, ବୁଝୁଛୁ ନା ଏବେ ଗୋଟେ କଣ କଥା ହେଇଛି?
ହୁଁ।
ଏବେ ଯାହା ଯୁଗ ହେଲାଣି, ବିଶ୍ୱାସ କରିବୁନୁ, ମାନେ ଆଗେ ଯୋଉ ସବୁ ଫିଲ୍ମ ଚାଲିଥିଲା, ମାନେ ଯାହା ସବୁ ବଢିଆ ବଢିଆ ଫିଲ୍ମ ଚାଲିଥିଲା, ବଡ ଭଲ ଇଏ ଫିଲ୍ମ ଚାଲିଥିଲା, ଏବେ ଆଉ ସେମିତି ନାହିଁ।
ହୁଁ।
କେମିତି ଅଛି ପଚାରୁନୁ ମତେ। ଏବେ ସବୁ ଚାଲିଲାଣି ଗରିବ ଫିଲ୍ମ, ବୁଝିପାରୁଛୁ ତ?
ଓ। ହଁ।
ଗରିବ ଫିଲ୍ମ, ଛକେ ଛକେ ପାର୍କ ପାର୍କରେ ଗରିବ ଫିଲ୍ମ, ମାତ୍ର 200 ଟଙ୍କା ବଜେଟରେ ଗରିବ ଫିଲ୍ମ। କଣ ଦେଖିବୁ ଦେଖୁନୁ, ପୁରା ଲାଇନ
ଆବେ କେମିତି ବେ ତୁଇ ଗରିବ ଫିଲ୍ମ କଣ? ଆବେ ଗୋଟେ ଫିଲ୍ମ ଯଦି ହଉଛି, ସୁଟିଂ ହଉଛି କି ଗୋଟେ ଆଲବମ କରୁଛନ୍ତି, ଆଉ ତାହେଲେ କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ ହେଇଯାଉଛି।
ହେଇ। ହଁ,
ବାହୁବଲି ଆମର କେତେ ହେଇଥିଲା ଜାଣିଛୁ ନା ବଜେଟ?
ଆଉ ମୁଁ ବା ତତେ ସେଇଆ କହୁଛି, ମୁଁ ତତେ ସେଇଆ କହୁଛି, ସେଟା କଣ ଦେଖ, ଏଟା ଦେଖ, ଏଟା ହଉଛି ଗରିବ ଫିଲ୍ମ, ଛକେ ଛକେ ପାର୍କ ପାର୍କ ଗରିବ ଫିଲ୍ମ।
ହଁ। ଆଉ କେମିତି ହଉଛି, କେମିତି ହଉଛି ମତେ ଟିକେ ବୁଝଉନୁ।
ଦେଖୁନୁ ତାକୁ ସବୁ କଣ ଖୋଲି ଖାଲିକି ବୁଝାବେ। ଆବେ ହେଇ, ଗରିବ ଫିଲ୍ମ ପୁରା ପାର୍କ ଫାର୍କ ବୁଝିବୁ ନା ତୁ ସବୁ ହେଲା, ମୁଁ ତାକୁ ସବୁ ଖୋଲିକି ବୁଝେଇବି।
ହଁ। ଓ ହୁଁ, କଥା ତାହେଲେ
ହଁ, ଆଉ ତୁ ଗୋଟେ କଣ ଗୋଟେ କହୁଥିଲୁ ଗୀତ ଫୀତ କଥା।
ସେଇ କଥା କହୁଛି।
ହଁ ହଁ ହଁ,
ଗୀତ ଦେଖେ, ଗୀତ ଆମର ଯୋଉ ଚାଲିଛି ଆଗରୁ ଚାଲିଥିଲା ବେ, ଶଳା କି ଗୀତ ଥିଲା ବେ।
ମାନେ
ସେ ଅକ୍ଷୟ ମହାନ୍ତି ଜମାନାର ଗୀତ ଶୁଣିବୁ ମାନେ ଛାତି କଣ ହେଇଯିବ, ଆଖିରୁ ଲୁହ ଚାଲି ଆସିବ।
ଆଚ୍ଛା, ହଁ, ଆଚ୍ଛା, ହଁ,
ହଁ, କେତେ ବଢିଆ ଗୀତ ଥିଲା କହିଲୁ। ଆଗରୁ ସବୁ ଥିଲା କଣ ଟ୍ରାଡିସନାଲ ଚାଲି, ଏବେ ସବୁ କଣ ଜାଫରିଜ ଚାଲି।
ଆଚ୍ଛା, ଜାଫ୍ରିସ୍ ଜାଫ୍ରିସ୍ ଚାଲି, ଆବେ ସେଟା କଣ ହୁଏ?
ଜାଫରିଜ। ହଁ। ଆବେ ସେଇ ଦେଖୁନୁ, ଏଇଭଳିଆ ନଟକ ମଟକ ହେଇକି ଚାଲୁଛି, ଧାଡି ଶାଢୀ କିଛି ନାହିଁ, ଏପଟରେ ପଳେଇବେ ସେପଟରେ ପଳେଇବେ, କିଛି ନାହିଁ ଗୋଟେ, ମାନେ କିଛି ଗୋଟେ ଫିଲିଙ୍ଗସ ବୋଲି କିଛି ଜିନିଷ ବୋଲି ନାହିଁ।
ହଁ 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 କି ଗୋଟେ କଣ ଜାଫ୍ରିସ୍ ଚାଲି ବାହାରିଲାଣି ଆଉ, ହଁ ଆମେ ବି ସେମିତି ଚାଲିଦବା, ଆଉ ଗୋଟେ କଣ ବାହାରିଛି ଆମେ ବି ଚାଲିଦବା, କଣ ଏଥିରେ ଗୋଟେ ଅସୁବିଧା ହଉଛି ନା କଣ କହୁନୁ?
ହଁ ବା। ହଁ ହଁ ବା।
ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି, ହେଲା।
ଆରେ ରନ୍ଧା ରନ୍ଧି କରୁଛୁ ହଁ।
ରନ୍ଧା ରନ୍ଧି ଆଜି କଣ କିଛି ରାନ୍ଧିନି, କଣ ପାଇଁ ପଚାରୁନୁ?
କଣ?
ଏବେ ସବୁ ଯାହା ରେଟ୍ ବଢିଗଲାଣି, ବିଶ୍ୱାସ କରିବୁନି, କାଲି ମୁଁ ବଜାର ଯାଇଥିଲି, ହେଲା।
ହୁଁ।
ବଜାର ଗଲାବେଳେ ମୁଁ କୋବି ଦିଟା କିଣିଲି, କୋବି ଦିଟା କିଣିଲି, ବାଇଗଣ କିଲେ କିଣିଲି, ଆଉ ବନ୍ଧାକୋବି ଗୋଟେ କିଣିଲି, ସାରୁ ଟିକେ କିଣିଲି।
ହୁଁ। ହୁଁ। ତୁ ବନ୍ଧାକୋବି କୋବି ଏଗୁଡା ସବୁ କଣ ଚିଲି କୋବି କରିବୁ ନା କଣ?
ଏବେ କଣ ଶୁଣୁନୁ କଥାଟା କ୍ଲିୟର ଶୁଣି ସାରେ।
ହଁ କହ କହ।
ମାର୍କେଟ ଗଲା ପରେ ସବୁ କିଣିକି ଆଣିକି ଆଣିଲି, ମାନେ ସେଇଠି ଥୋଇଲି।
ହଁ। ହଁ।
ତାପରେ ମୁଁ ପଚାରିଲି, ଭାଇ କେତେ ଟଙ୍କା ହେଲା? ସେ ମତେ କହିଲା 555 ଟଙ୍କା।
କଣ?
ମୁଁ ନେଇକି ଯାଇଥିଲି 125 ଟଙ୍କା। କଣ କରିବି? ମୁଁ କହିଲି ଭାଇ ତମେ ଥୋଇଦିଅ, ମୁଁ ଯାଉଛି ପଖାଳ ଭାତ ଆଳୁ ସିଝା କରି ଖାଇଦେବି। ଆଉ ମୁଁ ଆସି ସେମିତି ଖାଇଲି। ମାନେ ଏମିତି ରେଟ୍ ହେଲାଣି, ଘରୁ ବାହାରିବୁ ନା ନାହିଁ, 1000 ଟଙ୍କା ପାକିଟା ନଥିଲେ ତୁ ବାହାରି ପାରିବୁନୁ, ମାନେ ଏମିତି ହେଲାଣି, ବୁଝିପାରୁଛୁ ତ?
ହଁ ବା। ତୁ ଏଇ ଯୋଉ ପରିବା କଥା କହୁଛୁ, ଏଇ ମଝିରେ ଦେଖିଛୁ ଗୋଟେ 6 ବର୍ଷର ଶିଶୁ ପରୀ କି ଜାଣିଛୁ ନା?
ହଁ, ପରୀ, ହଁ ହଁ, ପରୀ, ହଁ,
ଆବେ ହଁ ବେ। ହଁ। 6 ବର୍ଷର ଶିଶୁକୁ କଣ ସେ ଏମିତି କରୁଛନ୍ତି, ପୁରା ରେପ୍ ଫେପ୍ କରିକି ତାକୁ ମାରି ଦେଇଛନ୍ତି।
ନା ବେ, କିଏ ସିଏ?
ହଁ ବା।
ଶଳା ଇଚ୍ଛା ହଉଛି ତାଙ୍କର ସେଇଟାକୁ ଖାଲି କଣ କହିବି, ଶଳା ଏମିତି ଏମିତି ହେଲାଣି, ବିଶ୍ୱାସ କରିବୁନି,
ଯୁଗ ଆସିକି କଣ ହେଲାଣି, କଣ କରିବୁ, ଛୋଟ ଛୁଆଙ୍କୁ ବି ଛାଡୁନାହାନ୍ତି ନା, କାଲି କୁକୁର ମାଙ୍କଡ କାହାରିକି ଛାଡିବେନି ଜାଣିଛୁ।
କିଛି ଛାଡ଼ିବେନି ବା।
ହଁ ବା।
ଆବେ ଦେଶ ଯାହା ହେଲାଣି, ମାନେ ଆଉ କିଛି ରହିହବନି। ଶୁଣୁ, ଆମ ବାହାରେ ଚାକିରି ଫାକିରି ନାହିଁ, କିଛି ନାହିଁ, ଗୋଟେ କାମ କରିବା, ଶୁଣ ମୋ କଥା ଶୁଣ, ଚାଲୁନୁ ମିଶିକି ଚୋରି କରିବା।
ହଁ। ନା। କହ କହ। ବେ କୋଉଠି ବେ ଏଇ?
ଶୁଣୁ ଶୁଣୁ, ବିଶ୍ୱାସ କରିବୁନୁ, ଏବେ ଚୋରିଟା ମାନେ ଶହେ ଶହେରେ ଖେଳୁଛି।
ହଁ ହଁ ହଁ।
ଆଉ ମାର୍କେଟରେ ଯିବୁ ଚୋରି, ଏଠିକି ଯିବୁ ଚୋରି, ସେଠିକି ଯିବୁ ଚୋରି, ଖାଲି ଚୋରି।
ହଁ।
ବିଶ୍ୱାସ କରିବୁନୁ, ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି, ହେଲା।
ଆବେ ଖାଇବା କଥା ଏଠି କାହିଁ ଉଠଉଛୁ, ଚୋରି କୋଉଠି କରିବା କହ।
ମୋ କଥା ଶୁଣୁ, କଥା ଶୁଣୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଗୋଟେ ସିରିଏଲ ଚାଲିଛି ଆଉ ନୂଆ ସିରିଏଲ ଚାଲିଛି।
ହଁ। ହଁ।
ବିଶ୍ୱାସ କରିବୁନି, ସେ ସୁଟିଂ ସେଟ୍ ମୁଁ ପଳେଇଥିଲି। ପଳେଇଥିଲି, କି ଝିଅ ନଙ୍ଗା ନଙ୍ଗା ଝିଅ ଅଛନ୍ତି। ମୁଁ ଯାଇ ପହଞ୍ଚିଗଲି ସୁଟିଂ ସେଟ୍, ଦେଖୁଥାଏ ଦେଖୁଥାଏ ଦେଖୁଥାଏ, ଶଳା ଗୋଟେ ମାନେ ଗଡରେଜ ଭିତରୁ ଶଳା ଏତିକି ବଡ଼ ବିଡ଼ାଟେ କିଏ ଗୋଟେ ବାହାର କଲା ଆଉ ହେଲା।
ଏବେ?
ବିଶ୍ୱାସ କରିବୁନି, ମୋ ଆଖି ପୁରା ସେଇଠି। ଆଉ ମାଇଣ୍ଡ ମେକଅପ୍ କଲି, ହଁ, ଚୋରି କରିବି ତ ସେଇଠୁ ଚୋରି କରିବି। ଆବେ ଶୁଣ।
ବାପା, ତତେ ମୁଁ ବୁଝଉଛି ଶୁଣ। ସେଇ ଯୋଉ ଟଙ୍କା ଦେଖିନି ନା, ସେଗୁଡା କାଗଜ ବେ, ସତ ପଇସା ନୁହେଁ। ସେଠୁ ଚୋରି କରିବୁ କଣ ତୁ?
କାଗଜ। ମତେ ଶିଖେଇଲା କାଗଜ ଆଉ।
ଆଉ
ଆମେ ଯୋଉଠି ହେଲେ କିନ୍ତୁ ଚୋରି କରିବା। ଶୁଣ, ଏବେ ଯାହା ସିଚୁଏସନ ହେଲାଣି, ଆମକୁ ତ ମୋ କଥା ଶୁଣୁ।
କାଗଜ ନେଇ କଣ କରିବୁ? ହଁ, କହୁନୁ।
ଆମକୁ ତ ଆଉ ଚାକିରି ବାକିରି ମିଳିବନି।
ନା।
ଆମେ ଏମିତି ହତାଶ ହେଇ ବୁଲିବା, ଏମିତି ବୁଲିବା, ସେମିତି ବୁଲିବା, ଖାଇବା ପିଇବା, ଖାଇବାକୁ ତ ମିଳିବନି, ଖାଇବା ପିଇବା କଣ ଶୁଣୁ, କିଛି ମିଳିବନି। ଆମେ ଗୋଟେ କାମ କରିବା, ଚୋରି କରିବା। ଚୋରି କଲେ ଆମକୁ ପ୍ରବଳ ପ୍ରବଳ ପଇସା ଆସିବ, ଶଳା ବିନ୍ଦାସରେ ରହିବା। ଓ କି ଶାନ୍ତି!
ତାହେଲେ କଣ କହୁଛୁ? ଚୋରି କରିବା?
ଚୋରି କରିବା, ବୁଝିପାରୁଛୁ? ଚୋରି କରିବା ଆଉ ମଣିଷ ହବା। କାହିଁ ବ୍ୟସ୍ତ ହଉଛୁ, ଦେଖ।
ଚୋରି କରିକି ଶଳା କିଏ ମଣିଷ ହେଲାଣି? ତୁ କହୁଛୁ ମଣିଷ ହବୁ? ଶଳା ପୋଲିସ ପିଟିକି ମାନେ ଅଣ୍ଟା ପିଟି ଭାଙ୍ଗିଦବ। କହିଲା ମାନେ ଚୋରି କରିକି ମଣିଷ ହବ।
ସତ କଥା ତ ଶଳା, ଚୋରି ଯଦି କରିଦେଲି ତାହେଲେ ଶଳା ପୋଲିସ ଠାରୁ ମାଡ଼ ଖାଇବି, ଶଳା ବାପା ମାଙ୍କର ନାଁ ଯିବ। ନା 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 ନା, ଚୋରି କରିବାନି, ଚୋରି କରିବାନି। ତାହେଲେ କରିବା କ'ଣ ଆମେ? ଏମିତି ତ ଯାହା ହଉଛି ଦେଶରେ, ଯାହା ଆମର ହଉଛି, ଆମେ କରିବା ତାହେଲେ କ'ଣ? ଆମେ ଏଠି ରହିକି ତାହେଲେ କ'ଣ କରିବା, ମତେ ତୁ କଣ ଟିକେ।
କିଛି କରିବାନି।
ହଁ।
ଟୋଟାଲି ଚାଲେ ପରିବା ଦୋକାନ ଖୋଲି ବସିବା।
ପରିବା ଦୋକାନ ଖୋଲିକି ବସିବା? ଆବେ ଆମ ପାଖରେ ସିନା ପଇସାଟା ଥିଲା ଆମେ ସେଇ ପରିବା ଦୋକାନଟା ଖୋଲିବା। ମୋ କଥାଟା ତୁ ବୁଝୁନୁ। ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି। ମୋ କଥାଟା
ସେଇଟା କେମିତି ଆସିବ କହିଲେ ସିନା।
ମୋ କଥା ଶୁଣ, ମୋ କଥା ଶୁଣ। ବିଶ୍ୱାସ କରିବୁନୁ, ତତେ ଗୋଟେ କଥାଟେ କହୁଛି। ତୁ ସିନା କହିଦେଲୁ ମାନେ ଚୋରି କଲେ ପୋଲିସ ପିଟିବ, ମୁଁ ତୋ କଥା ବୁଝୁଛି। କିନ୍ତୁ କ'ଣ ହେଇଛି ଜାଣିଛୁ ନା, ଏବେ ଆମର ଯାହା ସବୁ ମାନେ ଚାଲିଲାଣି ଦେଖିବୁ, ରେପ୍, ମର୍ଡର, ଚୋରି ଫୋରି, ଡକାୟତ ସବୁ ଚାଲିଛି। କ'ଣ ପାଇଁ ଜାଣିଛୁ?
କଣ ପାଇଁ?
କ'ଣ ପାଇଁ ଜାଣିଛୁ? କେବଳ ଏଇ ଯାହା ଚାଲିଲାଣି, ମାନେ ଏମିତି ପରିସ୍ଥିତି ହେଲାଣି, ମାନେ ଅର୍ଥର ଏମିତି ମାନେ ଅଭାବ ହେଉଛି, ବିଶ୍ୱାସ କରିବୁନୁ ତୁ, ବୁଝିପାରୁଛ ତ? ବାହାରୁ ସବୁ ପଳେଇ ଆଉଛନ୍ତି। ଯେଉଁମାନେ ସବୁ ବାହାରେ କାମ କରୁଥିଲେ ସବୁ ଏଠିକି ଆସିକି କ'ଣ କରିବେ ବାଟ ପାଉନାହାନ୍ତି। କ'ଣ କରିବେ ଆଉ ହାତରେ କିଛି ଉପାୟ ନାହିଁ। ଚୋରି କଲେ, କିଏ ଡକାୟତ କଲା, କିଏ ମର୍ଡର କଲା, ତାଙ୍କର ଏହା ସବୁ ଚାଲିଲା। ଆଉ ଏମିତି କଲେ କ'ଣ ଆମ ଦେଶ ରହିବ?
କଣ ହେଲାଣି?
ଦେଖୁଛୁ ତ ଯୁଗ ଆସି କେମିତି କ'ଣ ହେଲାଣି, ମାନେ ନ୍ୟୁଜ ଦେଖିବୁ ତୁ, ନ୍ୟୁଜ ଦେଖିବୁ, ନ୍ୟୁଜ ଦେଖିବୁ, ହେଲା, ପ୍ରତି ଏପିସୋଡରେ ଗୋଟେ ଗୋଟେ ଏପିସୋଡ ବାଜୁଥିବ, ଇଏ ରେପ୍ କଲା, ସିଏ ମର୍ଡର କଲା, ସିଏ ଚୋରି କଲା, ଏଇଭଳିଆ ଏପିସୋଡ ବାସୁଥିବ, ହେଲା।
ଭାବି ହଉନି କଣ ହବ।
ବିଶ୍ୱାସ କରିପାରିବୁନି ତୁ। ହାତ ଚାଟି ମୁଁ ଖାଇବି, ତତେ ବି ଖୁଆଇବି, ହେଲା, ବୁଝିପାରୁଛୁ ତ?
ଠିକ ଅଛି।
ମାନେ ଏମିତି ଯୁଗ ହେଲାଣି, ବିଶ୍ୱାସ କରିବୁନି, ଏମିତି ତ ଯୁଗ ହେଲାଣି। ଆଉ ଆମେ ତ ଏମିତି ବାତ୍ରା ହେଇକି ବୁଲିବା, ହେଲା। ଯଦି ଫାଇଦା କୋଉଠି ମିଳିଲା, ଚୋରି ଟିକେ କରିଦେବା, କ'ଣ ଅସୁବିଧା ହଉଛି?
ମୁଁ ଗୋଟେ ଦେଖିଛି।
ହଁ।
ଆଜି ତ ରୋଷେଇ କରିବା ପାଇଁ କିଛି ନାହିଁ।
ନା, ରୋଷେଇ କରିବା
ସେଇ ଯୋଉ ଆଚାର୍ଯ୍ୟ ବିହାର ସାଇଡରେ ଯୋଉ ଗଳି,
ହଁ।
ସେଇ ଗଳିରେ ଗୋଟେ ବାହାଘର ହଉଛି, ହେଲା?
ବାହାଘର ହଉଛି?
ବାହାଘର ହଉଛି, ଚାଲ ସେଇଠି ଯାଇ ଖାଇ ଦେଇକି।
ବାହାଘର ହଉଛି?
ହଁ।
ତା ମାନେ ଡିଜେ ବାଜୁଥିବ।
ହଁ।
ଶଳା ଝିଅ ବୋହୂ ବି ଆସୁଥିବେ।
ଆବେ ସେଗୁଡା ନଜର କାଇଁ, ଖାଇ ଦେଇକି ଆସିବା ନା।
ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ବାହାଘର କଥା ଗୋଟେ କଥା ମନେ ପଡିଗଲା।
କଣ?
ଶୁଣୁ, ମୁଁ ଗୋଟେ ଯାଇଥିଲି ହରିପୁର ବାହାଘରକୁ।
ହଁ।
ଓ କି ମଜା ସେଠି, ଡିଜେ ଫିଜେ ବାଜୁଛି, କି ଖାଇବା, କଣ ଗୋଟେ ଇଂଲିଶ ତାକୁ କୁହନ୍ତି, ଗୋଟେ କଣ କୁହନ୍ତି ମୁଁ ସେଟା ଜାଣିନି, କଣ ବର୍ଫେ ନା କଣ ବଫେ ଗୋଟେ କୁହନ୍ତି।
ବଫେ।
ହଁ, ସେଇ ଖାଇବାଟା ସେଇ ଖାଇବାଟା ଶଳା ମାଗିକି ଖାଉଛନ୍ତି।
ବଫେ ସିଷ୍ଟମ।
ଆଉ ମାନେ ଗୋଟେ ପତ୍ର ଦେଖିବୁ, ମାଗିକି ଖାଇବୁ। କଣ ପାଇଁ? ଆରେ ମୁଁ ନୂଆ ଖାଇବା ବେ, ମୁଁ ଯାଇ ପହଞ୍ଚିଗଲି, ଦେଖିଲା ବେଳକୁ କି ଖାଦ୍ୟ!
ତୁ ଆଗରୁ କଣ ଖାଇନଥିଲୁ କି?
ଓ ଆବେ ସେ ଖାଇବାର ଯେତେ ପ୍ରକାର ଖାଇବା ହେଇଥିଲା, ଯେତେ ପ୍ରକାର ଖାଇବା ହେଇଥିଲା, ସେତେ ପ୍ରକାର ନାଁ ମୁଁ ଜାଣିନି, ବୁଝିପାରୁଛୁ ନା? ଯେତେ ପ୍ରକାର ଖାଇବା ହେଇଥିଲା, କଣ ଖାଦ୍ୟ, ମୋ ପ୍ଲେଟ ଜାଗା ଥିଲାନି, ମୁଁ ସବୁ ହାତ ଦେଖେଇଲି, ମୁଁ ଏମିତି ଖାଇଲି, ବୁଝିପାରୁଛୁ?
ମାନେ ଏମିତି ଖାଇଲି?
ଏମିତି ଖାଇଲି ବା। ମୁଁ ମୋ ପ୍ଲେଟ ଜାଗା ଦେଲାନି, ମୁଁ କହିଲି ଭାଇ ଏଇଥିରେ ଦିଅ, ମୁଁ ଏଇଥିରେ ଏମିତି ଖାଇଲି। ଆଉ ବିଶ୍ୱାସ କରିବୁନି, ସେ ଖାଉ ଖାଉ ଗୋଟେ ଝିଅଟେ ମୋ ମାନେ ଇଏକୁ ପଳେଇ ଆଇଲା। ସେଟା ମୋର ପ୍ରଥମ ଭଲ ପାଇବା ଥିଲା, ବିଶ୍ୱାସ କରିବୁନି ସେଇଦିନଠୁ।
କୋଉଟା କେତେଟା ତୋର ପ୍ରଥମ ଭଲ ପାଇବା?
ଶୁଣୁନୁ, ସେଇଦିନଠୁ ଭଲ ପାଇବା ହେଇଥିଲା। ତାପରଦିନ ଭଲ ପାଇବା ଭିତରେ ସେ ମତେ ଗୋଟେ ଚକୋଲେଟ ମାଗିଥିଲା। ଚକୋଲେଟର ଦାମ ଥିଲା 35 ଟଙ୍କା, ମୋ ପାଖରେ ଥିଲା 15 ଟଙ୍କା। କଣ କରିବି, କଣ କରିବି କହୁନୁ?
35 ଟଙ୍କିଆ ଲଭ ଇଏ, ହଁ।
କହୁନୁ କଣ କରିବି ସେଇ ଟାଇମରେ? କଣ କଲି?
କହୁନୁ?
ବାପା ପକେଟରୁ ଚୋରି କରିଦେଲେ। ଓ କି ମଜା ସେଇ ଟାଇମରେ! ବାପା ପକେଟ ଥିଲା ଆମର ଆଲଣା କତିରେ, ଗଲି ଚୋରି କରି ନେଇ ଆଇଲି। କି ମାନେ ମୋ କତିରେ ଥିଲା 15 ଟଙ୍କା, ଆଉ 20 ଟଙ୍କା ନେଇ ଆଇଲି। 35 ଟଙ୍କା ଗୋଟେ ଚକୋଲେଟ ଆଣି ମୋ ଧନକୁ ଦେଇଦେଲି। ସେତେବେଳେ ଯୋଉ ମଜା, ସେଇଦିନ ମୁଁ ଶିଖିଲି ଚୋରି କରନ୍ତି କେମିତି, ବୁଝିପାରୁଛ ତ? ଏମିତି ସବୁ।
ମତେ ଟିକେ ସେ
ଶିଖେଇବି, ସବୁ ଶିଖେଇବି, କିନ୍ତୁ ଦେଖେ ଗୋଟେ କଥା।
ହଁ।
ମୁଁ ସିନା ତତେ କହୁଛି ଚୋରି କର, କିନ୍ତୁ ଚୋରି କରିବାଟା ଭଲ ନୁହେଁ। ଚୋରି କଣ ପାଇଁ କରିବୁ? କଣ ପାଇଁ ଚୋରି କରିବୁ ମତେ କହୁନୁ?
କହୁନୁ।
କହୁନୁ କଣ ପାଇଁ ଚୋରି କରିବୁ?
ପେଟ ପୋଷିବା ପାଇଁ କରିବା, ଆଉ କଣ?
କାହିଁକି? କାହିଁ ପେଟ ପୋଷୁ? ଆରେ ଚୋରି ଚାକିରି ବାକିରି ନାହିଁ, ସେମିତି ପଛେ ଇଏ ରହିଯାଏ, କିନ୍ତୁ ଚୋରି କେବେ କରିବାନି, ଖରାପ କାମ କେବେ କରିବାନି।
ଆଉ ଚାକିରି ବାକିରି ନାହିଁ, କଣ କରିବା? ହଁ।
ମୋ କଥା ମାନେ, ଚୋରି କଲେ କଣ ହବ ନା, ବାପା ମାଙ୍କର ନାଁ ତଳେ ପଡିବ, ହେଲା, ପୋଲିସ ଠାରୁ ମାଡ଼ ଖାଇବା, ଛେଚା ଖାଇବା, ଇଏ ଖାଇବା। କିନ୍ତୁ ବାପା ମାଙ୍କର ନାଁ କାହିଁ ଆମେ ତଳେ ପକେଇବା? ଗୋଟେ ବାପା ମା ଆମକୁ ଏତେ କଷ୍ଟ କରି ଜନ୍ମ ଦେଇଛନ୍ତି, ଗୋଟେ ଜନ୍ମ ଦେଇଛନ୍ତି, ଆମକୁ କେତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ଆମକୁ କେତେ ସ୍ୱପ୍ନ ଦେଖୁଛନ୍ତି ଆମ ପାଇଁ।
ତାହେଲେ କଣ କରିବା କହୁନୁ?
ଆମେ କାହିଁ ଚୋରି କରିବା? ଆମେ କାହିଁ ଇଏ କରିବା? ମତେ ନିଜେ କହୁନୁ, ନିଜେ କହ ତୁ, ଆମେ କାହିଁ ଚୋରି କରିବା? ହେଲା ପଛିଆ ସେମିତି ଶୁଣୁ, ସେମିତି ପଛେ ଗୋଟେ ଛୋଟ ମୋଟ ବିଜନେସ କରି ବସିବା, ମାଗି ଯୁଚି ଇଏ କରିବା, କିନ୍ତୁ ଖରାପ କାମ କେବେ କରିବାନି, ହେଲା?
ସେ କଥା ଯେ ଠିକ ଯେ, ତାହେଲେ କଣ କରିବା କହୁନୁ? ହଁ। ଠିକ। ହଉ, ଠିକ।
ଆମେ ସିନା ଏଇଟା କହିଦେଲୁ, କିନ୍ତୁ ଭାଇ ଦେଖ ଆଗକୁ କଣ ହଉଛି,